ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଭାରତର ଉପନିବେଶ ସ୍ଥାପନ ପଢ଼ିବା। ଏସିଆ ମହାଦେଶର ଭାରତ ଦେଶରେ କେମିତି ଉପନିବେଶ ସ୍ଥାପନ ହୋଇଥିଲା ଏବଂ ପ୍ରଥମେ ପର୍ତ୍ତୁଗାଲର ନାବିକ ଭାସ୍କୋଡାଗାମା ଜଳପଥରେ ଆସି ଏହି ଭାରତରେ ପହଞ୍ଚିଥିଲେ। ପର୍ତ୍ତୁଗାଲରୁ ସେ 1498 ମସିହାରେ ଆସିଥିଲେ ପ୍ରଥମ କରି ବାଣିଜ୍ୟ କାରବାର କରିବା ପାଇଁ। 1497ରେ ସେ ପର୍ତ୍ତୁଗାଲ ରାଜ୍ୟର, ତାଙ୍କ ରାଜ୍ୟ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରୋଟି ଜାହାଜ ସହିତ ସେ ଜଳଯାତ୍ରା ଆରମ୍ଭ କରିଥିଲେ ଏବଂ ସେ 1498 ମସିହା ମେ 20 ତାରିଖ ଭାରତର ମାଲାବାର ଉପକୂଳ କାଲିକଟ ବନ୍ଦରରେ ପହଞ୍ଚିଥିଲେ। ସେ କାଲିକଟ ଯେଉଁ ସ୍ଥାନ ଅଛି, ବନ୍ଦର ଅଛି, ସେହି ବନ୍ଦରରେ ପହଞ୍ଚିଥିଲେ। ସେ 1497 ମସିହାରେ ତାଙ୍କର ପର୍ତ୍ତୁଗାଲ ରାଜ୍ୟରୁ ବାହାରିଥିଲେ ଚାରୋଟି ଜାହାଜ ଧରି ଏବଂ ଅନେକ ଲୋକଙ୍କ ସହିତ ଏବଂ 1498 ମେ 20 ତାରିଖ ସେ ପହଞ୍ଚିଥିଲେ। ଯଦି କୌଣସି ସମୟରେ ମସିହା ଖାଲି ପଚାରିଥାଏ, ସେତେବେଳେ 1498 ହେବ ଏବଂ ତା'ର ଡେଟ୍ ଏବଂ ମାସ ପଚାରିଥିଲେ 1498 ମେ 20 ତାରିଖ ଲେଖିବା। ଏହା ୟୁରୋପରୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କଲା ଏବଂ ପର୍ତ୍ତୁଗୀଜ ଓ ଅନ୍ୟାନ୍ୟ ୟୁରୋପୀୟମାନଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ନିମନ୍ତେ ସୁଯୋଗ ସୃଷ୍ଟି କଲା। ପ୍ରଥମେ ପର୍ତ୍ତୁଗାଲର ପର୍ତ୍ତୁଗୀଜ ଭାସ୍କୋଡାଗାମା, ପର୍ତ୍ତୁଗୀଜ ମାନଙ୍କର ପର୍ତ୍ତୁଗୀଜ ବା ଭାସ୍କୋଡାଗାମା ପ୍ରଥମେ ଜଳପଥରେ ଆବିଷ୍କାର କରିଥିଲେ ଭାରତକୁ। ପରେ ପରେ ଡଚ୍, ଯାହାକି ହଲାଣ୍ଡର ଅଧିବାସୀକୁ ଡଚ୍ କୁହାଯାଉଥିଲା, ଡଚ୍ ମାନେ, ତାହେଲେ ଡେନମାର୍କର ଅଧିବାସୀଙ୍କୁ ଡେନ୍ ବୋଲି କୁହାଯାଉଥିଲା। ଫରାସୀର ଫ୍ରାନ୍ସର ଅଧିବାସୀକୁ ଫରାସୀ ବୋଲି କୁହାଯାଉଥିଲା ଏବଂ ପରେ ଇଂରେଜ ଏବଂ ୟୁରୋପୀୟ ଗଣରାଷ୍ଟ୍ର ଇତ୍ୟାଦି ଏହି ଭାରତକୁ ବାଣିଜ୍ୟ କାରବାର ବା ଉପନିବେଶ ବା ସ୍ଥାପନ ପାଇଁ ସମସ୍ତେ ଆସିଥିଲେ। ପ୍ରଥମେ ପର୍ତ୍ତୁଗୀଜ ମାନେ ଆସିଥିଲେ 1498 ମସିହାରେ, ତାପରେ ଡଚ୍, ତାପରେ ଡେନ୍, ଫରାସୀ ଏବଂ ଇଂରେଜମାନେ ଆସିଥିଲେ। ଇଂରେଜମାନେ ଶେଷ ସମୟରେ ଆସିଥିଲେ। ଦେଖିବା, 1857 ମସିହା ବିଦ୍ରୋହ ପରେ ଭାରତର ଇଂରେଜ ସରକାର ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା। ସମସ୍ତେ ଶାସନ କରିବା ପାଇଁ ଆସିନଥିଲେ। ସେମାନେ ସେହି ଡଚ୍ ମାନେ ଯେଉଁ ଅନ୍ୟ ଦେଶରୁ ଆସିଥିଲେ, ସେହିମାନେ ବାଣିଜ୍ୟ କାରବାର କରିବା ପାଇଁ ଆସିଲେ। ଇଂରେଜ ମଧ୍ୟ ବାଣିଜ୍ୟ କାରବାର କରିବାକୁ ଆସିଥିଲା, କିନ୍ତୁ ସେ ଏହି ଭାରତର ସୁଯୋଗ ନେଇ ସେହି ବାଣିଜ୍ୟ କାରବାର ଅନ୍ୟ ମୂର୍ଖ ଥିବାରୁ, ଅଶିକ୍ଷିତ ଥିବାରୁ ଏହି ଭାରତରେ ସେ ଶାସନ କାର୍ଯ୍ୟ ଚଲାଇବା ପାଇଁ ମନ କଲା ଏବଂ ତା'ର ଶାସନ କାର୍ଯ୍ୟ ଆରମ୍ଭ କରିବାକୁ ଲାଗିଲା। ତାହେଲେ 1857 ମସିହା ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଏହି 1857 ମସିହା ଯେଉଁ ବିଦ୍ରୋହ ହୋଇଥିଲା, ତାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହା ଫଳାସୀ ଯୁଦ୍ଧରେ ବଙ୍ଗଳାର ନବାବ ସିରାଜୁଦ୍ଦୌଲା ପରାସ୍ତ ହେବା ପରଠାରୁ 1947 ମସିହା ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ସମଗ୍ର ଭାରତ ଏକ 97 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କର ଶାସନାଧୀନ। ଦେଖନ୍ତୁ, ଏହି 1757 ମସିହାରେ ଫଳାସୀ ଯୁଦ୍ଧ ହେଇଥିଲା। କାହା କାହା ମଧ୍ୟରେ? ରବର୍ଟ କ୍ଲାଇଭ ଏବଂ ବଙ୍ଗଳାର ନବାବ ବା ରାଜା ସିରାଜଉଦ୍ଦୌଲା। ସିରାଜ, ଏହା ମାର୍କ କରିଦେବେ ଏବଂ କୋଶ୍ଚିନ୍ରେ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା। 1947 ମସିହା ପର୍ଯ୍ୟନ୍ତ, 1757 ମସିହା ଠାରୁ ଯେତେବେଳେ ଯୁଦ୍ଧ ହୋଇଥିଲା, ସେ ଫଳାସୀ ଯୁଦ୍ଧ ଏବଂ ସେହି ଫଳାସୀ ଯୁଦ୍ଧ ହେଇଥିଲା, ସେହି ସମୟରୁ ରବର୍ଟ କ୍ଲାଇଭଙ୍କ ଯେଉଁ ଶାସନ ହେଇଥିଲା ଏବଂ ସେଇଠାରେ ଜିତିଥିଲେ, ବଙ୍ଗର ରାଜା ସିରାଜଉଦ୍ଦୌଲା ପରାସ୍ତ ହୋଇଥିଲେ। ସେହି ସମୟରେ ଇଂରେଜ ଶାସନ ଅଗ୍ରଗତିରେ ବଢ଼ି ଚାଲିଥିଲା ଏବଂ ବହୁତ ଅନ୍ୟାୟ ଅତ୍ୟାଚାରରେ ଶାସନ କରିଥିଲେ। 1947 ମସିହାରେ ତାହା ଶେଷ ହୋଇଥିଲା। 1757 ମସିହା ଜୁନ୍ ମାସ, ଦେଖନ୍ତୁ, ଏହି ପଏଣ୍ଟ ଗୁଡ଼ିକୁ ଲେଖିବେ। 23 ତାରିଖ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ଫଳାସୀ ନାମକ ସ୍ଥାନରେ ଏକ ଆମ୍ବତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳାର ନବାବ ମଧ୍ୟରେ ହୋଇଥିବା ଯୁଦ୍ଧ ଫଳାସୀ ଯୁଦ୍ଧରେ। ଯେଉଁ ପଶ୍ଚିମବଙ୍ଗର ଯେଉଁ ଭାଗୀରଥୀ ନଦୀ କୂଳରେ ଯେଉଁ ଅବସ୍ଥିତ ପଲାସୀ ବୋଲି ସ୍ଥାନ ଯେଉଁ ଥିଲା, ସେହି ସ୍ଥାନରେ 1757 ମସିହାରେ ଜୁନ୍ ମାସ 23 ତାରିଖରେ ଯୁଦ୍ଧ କରିଥିଲେ ଇଂଲଣ୍ଡର ରବର୍ଟ କ୍ଲାଇଭ୍ ବା ସେହି ମୁଖ୍ୟ ଏବଂ ବଙ୍ଗଳାର ନବାବ ହେଉଛନ୍ତି ସିରାଜଉଦ୍ଦୌଲା। ସେହି ଦୁଇ ଜଣଙ୍କ ଯେଉଁ ମଧ୍ୟରେ ଯୁଦ୍ଧ ହୋଇଥାଏ, ତାକୁ ଫଳାସୀ ଯୁଦ୍ଧ। କାହିଁକି ଫଳାସୀ ଯୁଦ୍ଧ କରାଯାଏ? ସେହି ଫଳାସୀ ସ୍ଥାନରେ ଯୁଦ୍ଧ ହୋଇଥିବାରୁ ଫଳାସୀ ଯୁଦ୍ଧ କୁହାଯାଏ। ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ଇଂରେଜମାନେ ଚୀନରୁ ଚା, ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ। କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ଇଂରେଜମାନେ ଭାରତର ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କଲେ। ଚୀନ ଏହି ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଫଳରେ 1839 ମସିହା ଇଂଲଣ୍ଡ ଚୀନ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଯେହେତୁ ସେ ଏହା ତ ପଢ଼ିଥିବେ, ଯେଉଁ ତାଙ୍କର ଅଫିମକୁ ନଷ୍ଟ କରିଦେଇଛି, ତେଣୁ 1839 ମସିହାରେ ସେ ଚୀନ ସହିତ ଯୁଦ୍ଧ କରିଥିଲେ। ଏବଂ ଯେହେତୁ ସେ ଅଫିମକୁ ନଷ୍ଟ କରିଥିଲେ ଏବଂ ଅଫିମ ଦ୍ୱାରା, ଅଫିମ ନଷ୍ଟ ହୋଇଥିବା ଦ୍ୱାରା ଯୁଦ୍ଧ କରିଥିଲେ ତାକୁ, ସେଥିପାଇଁ ସେ ଚୀନ ଏବଂ ଇଂରେଜମାନଙ୍କ ଯେ ଯୁଦ୍ଧ ହୋଇଥିଲା, ତାକୁ ଅଫିମ ଯୁଦ୍ଧ କୁହାଯାଇଥାଏ। ତାକୁ ଅଫିମ ଯୁଦ୍ଧ କୁହାଯାଏ। ତାହେଲେ ପରେ ପରେ ଚୀନର ବିଭାଜନ ହୋଇଥିଲା। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିଥିଲା, ଯେଉଁ ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। କୋରିଆ ଯେଉଁ ଚୀନର ଯେଉଁ ସ୍ଥାନ ରହିଥିଲା, ତାହା ସେହି ସ୍ଥାନକୁ ଜାପାନ ଅଧିକାର କରିବାକୁ ଲାଗିଥିଲା। ତେଣୁ ଚୀନ ଏବଂ କୋରିଆ ମଧ୍ୟ, ସରି, ଜାପାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଟଙ୍କା ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ କଲେ। ଯେଉଁ ଚୀନ ଏବଂ ଜାପାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେହି ସମୟରେ ଚୀନ ପରାସ୍ତ ହୋଇଥିଲା ଏବଂ ଜାପାନ ବିଜୟ ଲାଭ କରିଥିଲା। ତେଣୁ ଜାପାନକୁ ଚୀନ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ, ଦ୍ୱୀପ କହିଲେ ଜାଣିଥିବେ, ଯାହା ଚାରିପାର୍ଶ୍ୱରେ ପାଣି ରହିଥାଏ ଏବଂ ଭୂସ୍ଥଳ ରହିଥାଏ, ତାକୁ ଦ୍ୱୀପ କୁହାଯାଏ। ସେ ଦ୍ୱୀପ ଦେଇଥିଲା ଏବଂ 150 ଲକ୍ଷ ଟଙ୍କା ସେ ଯୁଦ୍ଧ ଯେଉଁ ହୋଇଥିଲା ତାହା କ୍ଷତିପୂରଣ ଦେଇଥିଲା। ଏହି ସ୍ଥାନରେ ଯେଉଁ ଅଛି ତାହା ପଢ଼ିବେ, ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଥାଏ। ପୁରାତନ ନାମ ଦେଖନ୍ତୁ, ଫର୍ମୋଜାର ପୁରାତନ ବର୍ତ୍ତମାନ ନାମ ହେଉଛି ତାଇୱାନ। ପର୍ତ୍ତୁଗୀଜ ଗିନ୍ର ତାର ବର୍ତ୍ତମାନ ନାମ ହେଉଛି ଗିନି ବିସାଉ। ହଲାଣ୍ଡର ନେଦରଲାଣ୍ଡ, ଟୋଗୋଲାଣ୍ଡର ଟୋଗୋ, ମାଳୟର ମାଲେସିଆ, ବର୍ମାର ମିଆଁମାର, କନଷ୍ଟାଣ୍ଟିନୋପଲର ଇସ୍ତାନବୁଲ, ରୋଡେସିଆର ଜିମ୍ବାବେ, ପର୍ସିଆର ବା ପାରସ୍ୟର ଇରାନ, ବେଚୁଆନାଲର ବୋଟସ୍ୱାନ, ମେସୋପଟାମିଆର ଇରାକ, ବସୁତୋଲାଣ୍ଡର ଲେସୋଥାଓ, ବେଲଜିଆନ କଙ୍ଗୋର କଙ୍ଗୋ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଜାଙ୍ଗିବାର ବା ଟାଙ୍ଗାନାଇକାର ଗାଞ୍ଜାନିଆ, ସ୍ୱର୍ଣ୍ଣ ଉପକୂଳ ଯାହାକୁ ଘାନା ବୋଲି କୁହାଯାଏ ବର୍ତ୍ତମାନ, ଫରାସୀ କଙ୍ଗୋ ଯାହାକୁ କଙ୍ଗୋ ସାଧାରଣତନ୍ତ୍ର ବୋଲି କୁହାଯାଏ, ନେସଲାଣ୍ଡ ମାଲିୱି। ଏହା ପଢ଼ିବେ, ନିଶ୍ଚିତ ଭାବେ ଦେଖିବେ, ମୁଁ ପଢ଼ି ଦେଉଛି, ସର୍ଟ ଟାଇମ୍ରେ ହେବ ବୋଲି। ଦାହୁମେ ବେନିନ୍, ରୁଆଣ୍ଡା, ଉରୁଣ୍ଡିର ବୁରୁଣ୍ଡି ଏବଂ ୱାଣ୍ଡା ଅଛି, ଫରାସୀ ସୁଦାନର ମାଲି ଅଛି, ଫରାସୀ ସୋସାଲି ଲ୍ୟାଣ୍ଡର ଜିବୁତି, ଉପର ଭୋଲ୍ଟାର ବୁର୍କିନା ଫାସୋ, ବ୍ରିଟିଶ ଇଟାଲିକ ସାମିଲିୟନ ଇତ୍ୟାଦି ରହିଛି। ଦେଖନ୍ତୁ, ଏହା ତାର ବର୍ତ୍ତମାନ ଏବଂ ପୁରାତନ ନାମ। ଏହି କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରି ଜର୍ମାନୀ, ରୁଷିଆ, ଜାପାନକୁ ଯେଉଁ ଦେଇଥିଲା, ତାହାର ସାହାଯ୍ୟ କରିବା ପାଇଁ ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ଚୀନକୁ ଭାଗ ଭାଗ କରି ସେମାନଙ୍କର ମଧ୍ୟରେ କର୍ତ୍ତୃତ୍ୱ ପରିସର ବାଣ୍ଟି ନେଲେ ଇତ୍ୟାଦି ନେଇଯାଇଥିଲେ। ଜର୍ମାନୀ କିଆଚାଉ ଓ ଉପସାଗର ସାଙ୍ଗୁଟି କରିଥିଲେ। ଚୀନ ତରଭୁଜ କର୍ତ୍ତନ, ଏହାକୁ ଚୀନର ଏହି ବିଭାଜନକୁ, ଯେଉଁ ଚୀନର ବିଭାଜନ ହୋଇଥିଲା, ତାକୁ ଚୀନ ତରଭୁଜ କର୍ତ୍ତନ ବୋଲି କୁହାଯାଏ। ଚୀନ ତରଭୁଜ କର୍ତ୍ତନ ବୋଲି କୁହାଯାଏ। କଟିଂ ଅଫ୍ ଚିନେସ୍ ମେଲୋନ୍ ଭାବେ ଏହାକୁ ବର୍ଣ୍ଣନା କରାଯାଇଥିଲା। ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ ହଲାଣ୍ଡ ଓ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ସିଙ୍ଗାପୁର ସମେତ ମାଳୟକୁ ଡଚ୍ମାନେ ଇଂଲଣ୍ଡକୁ ଦେଇଥିବା ଦ୍ୱାରା ଦୂର ବ୍ୟତୀତ ସମସ୍ତ ବ୍ୟବସାୟ ଇଂଲଣ୍ଡ ନିୟନ୍ତ୍ରଣ ରହିଛି। ଇଣ୍ଡୋନେସିଆ ଓ ତା'ର ଚାରିପଟରେ ଥିବା ଦ୍ୱୀପଗୁଡ଼ିକ କ୍ରମେ ଡଚ୍ ନିୟନ୍ତ୍ରଣ କରିଲା। 1875 ମସିହାରେ ପରେ ହଲାଣ୍ଡ ମଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। ତାହେଲେ ପରେ ପରେ ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା, ଯେଉଁ ଇଣ୍ଡୋଚୀନରେ ଫ୍ରାନ୍ସ ଅଧିକାର କରିଥିଲା। ଦେଖନ୍ତୁ, ଏସିଆର ଲାଓସ୍, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋଚୀନ ଭାବରେ ପରିଚିତ। ଫ୍ରାନ୍ସ ଇଣ୍ଡୋଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହୋଇ ଇଣ୍ଡୋଚୀନର ସର୍ବେସର୍ବା ହେଲା। କ୍ରମେ ସେହି ଇଣ୍ଡୋଚୀନକୁ ଯାଇ ଫ୍ରାନ୍ସ ବାଣିଜ୍ୟ କରିବାକୁ ଯାଇ ପରେ ପରେ ତାର ବହୁତ ଅଧିକାର କରି ନେଇଥିଲା। ଦେଖିବା ପରେ ପରେ ଇଂଲଣ୍ଡର ବର୍ମା ଅଧିକାର। ଇଂଲଣ୍ଡରେ ବର୍ମା ଅଧିକାର କରିଥିଲେ। ବର୍ମା ତୋଲକିନ୍ ଠାରୁ ମାଲୱାଣ୍ଟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା। ବର୍ମା ଯେଉଁ ଫ୍ରାନ୍ସ ସରକାର ଥିଲା, ତାକୁ 1880 ମସିହାରେ ଯେଉଁ ରେଳପଥ ନିର୍ମାଣ କରିବା ପାଇଁ ଅନୁମତି ଦେଇଥିଲା। ଫ୍ରାନ୍ସ ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କଲା। ବର୍ମା ବିରୋଧରେ ଯୁଦ୍ଧ ଘୋଷଣା କଲା। ଇଂଲଣ୍ଡ ବର୍ମାକୁ ପରାସ୍ତ କରି ତାହାକୁ 1886 ମସିହାରେ ତାହା ଭାରତ ସହ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟ ପରିଣତ ହୋଇଥିଲା। ଇଂରେଜ ଯାହା ଇଂଲଣ୍ଡର ଶାସନ କରିଥିଲେ ଇଂରେଜମାନେ ଭାରତକୁ, ସେଇ ବର୍ମାକୁ ମଧ୍ୟ ଯୁଦ୍ଧ କରି ତାକୁ 1886 ମସିହାରେ ଏହି ଭାରତ ସହିତ ମିଶାଇ ଦେଇଥିଲେ, ପରାସ୍ତ କରି ବର୍ମାକୁ। ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ, କ୍ୟୁବା, ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ କଲେ। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୋଧରେ ଯୁଦ୍ଧ କରି ତାକୁ ପରାସ୍ତ କଲା। ଯେଉଁ କ୍ୟୁବୋ ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲା। ଏହାର ବିରୋଧ କରି ଫିଲିପ ନୋମାନେ ଆମେରିକା ବିରୋଧରେ ବିଦ୍ରୋହ କଲେ, କିନ୍ତୁ ଆମେରିକା ବିଦ୍ରୋହକୁ ଦମନ କରିଥିଲା। ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପେ ରହିଥିଲା। ଇଂଲଣ୍ଡ ତ ତିବ୍ଦତ ଏବଂ ଇରାନ ଅଧିକାର। ଦେଖନ୍ତୁ, କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ, ତିବ୍ଦତ ଉପରେ ନିୟନ୍ତ୍ରଣ କରି ଇଂଲଣ୍ଡ ବା ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଊନବିଂଶ ଶତାବ୍ଦୀ ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବାକୁ ରୁଷିଆ ସଫଳ ହେଲା। ରୁଷିଆ ମଧ୍ୟ ଅନେକ ଅଧିକାର କରିଥିଲା। 1907 ମସିହାର ଏକ ରାଜିନାମା ଅନୁସାରେ ଦକ୍ଷିଣ ଇରାନ ଇଂଲଣ୍ଡ ଓ ଉତ୍ତର ଇରାନ ରୁଷିଆ କର୍ତ୍ତୃତ୍ୱାଧୀନ କରିଥିଲେ। ସେହି ରୁଷିଆ ଏବଂ ଇଂଲଣ୍ଡ ମଧ୍ୟରେ ତାଙ୍କର ଏକ ଚୁକ୍ତି ବା ରାଜିନାମା ହୋଇଥିଲା ସେହି 1907 ମସିହାରେ ଯେ ଦକ୍ଷିଣ ଇରାନକୁ ଇଂଲଣ୍ଡ ମାନେ ଶାସନ କରିଥିଲେ ଏବଂ ଉତ୍ତର ଇରାନକୁ ରୁଷିଆ ମାନେ ଶାସନ କରିଥିଲେ। ଇରାନକୁ ନିରକ୍ଷର କରି ଦୁଇ ଦେଶ ପାଇଁ ମୁକ୍ତ ରଖାଗଲା। 1907 ମସିହା ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ଦତରେ ହସ୍ତକ୍ଷେପ କରିବେ ବା ନାହିଁ ବୋଲି ରାଜିନାମା ନେଇଥିଲେ। ଦୁଇ ଦେଶ ମଧ୍ୟରେ, ରୁଷିଆ ଏବଂ ଇଂଲଣ୍ଡ ମଧ୍ୟରେ ରାଜିନାମା ହୋଇଥିଲା ଯେ ସେହିମାନେ ନିଜ ନିଜ ମଧ୍ୟରେ ହସ୍ତକ୍ଷେପ, କୌଣସି ରାଜ୍ୟକୁ ହସ୍ତକ୍ଷେପ କରିବେ ନାହିଁ। କିନ୍ତୁ 1911 ମସିହାରେ ଚୀନର ରାଜତନ୍ତ୍ରର ଉଚ୍ଛେଦ ପରେ ତିବ୍ଦତ ଇଂରେଜମାନଙ୍କ ଅଧୀନକୁ ଚାଲି ଆସିଥିଲା। ଦେଖନ୍ତୁ, 1911 ମସିହାରେ ଚୀନର ରାଜତନ୍ତ୍ର ଉଚ୍ଛେଦ ପରେ ତାକୁ ଆମ ତିବ୍ଦତକୁ ଇଂରେଜମାନଙ୍କର ଶାସନକୁ ଆସିଥିଲା। 1917 ମସିହା ରୁଷ ବିପ୍ଳବ ପରେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ଜାରି ରାଜିନାମାର ଅବସାନ ଘୋଷଣା କଲେ। ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାଖ୍ୟାନ କଲେ। ଫଳରେ ଇରାନ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ଇତିମଧ୍ୟରେ ଇରାନରେ ତେଲର ସନ୍ଧାନ ମିଳିବାରୁ ଏହାକୁ ଯୁକ୍ତରାଷ୍ଟ୍ର ଆମେରିକା ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ, ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀ କର୍ତ୍ତୃପକ୍ଷ ରହିଥିଲା। ଏହା ନିଶ୍ଚିତ ଭାବରେ ଏହି ପଏଣ୍ଟ ଗୁଡ଼ିକୁ ପଢ଼ି ଦିଅନ୍ତୁ, ନିଶ୍ଚିତ ଭାବରେ ଭଲରେ ଆସିବ କ୍ୱେଶ୍ଚେନ୍ ଗୁଡ଼ାକ ଏବଂ ଆନ୍ସର୍ ମଧ୍ୟ ଭଲ ଦେଇପାରିବେ। ତାହେଲେ ବିଶ୍ୱଯୁଦ୍ଧରେ ଜର୍ମାନୀ, ତୁର୍କୀ ପରାସ୍ତ ହେବା ପରେ ପରେ ସେହି ଇଂଲଣ୍ଡ ଫ୍ରାନ୍ସ ନିୟନ୍ତ୍ରଣ କରି ରଖିଥିଲା। ଜାପାନର ସଫଳତା, କୋରିଆକୁ ସେ ନେଇଥିଲା, ଚୀନର କୋରିଆକୁ ନେଇଥିଲା। 1894 ମସିହାରେ ଜାପାନ ଚୀନ ମଧ୍ୟରେ ଯୁଦ୍ଧ ଯେଉଁ ହୋଇଥିଲା, ତାହା ଜାପାନ ବୃଦ୍ଧି ଏବଂ ବିଜୟ ଲାଭ କରିଥିଲା ଏବଂ କୋରିଆକୁ ନେଇ ତାର ଜାପାନ ସହିତ ମିଶାଇଥିଲା। 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରି ଜାପାନ ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ବୋଲି ଜଣାଇଥିଲା।
1904-5 ସହିତ ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନ ସାଖାଲିନ ଦକ୍ଷିଣ ଭାରତ ଦ୍ୱାରା ପୋର୍ଟ ଅର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା ଏବଂ 1910 ମସିହା କୋରିଆ ଜାପାନ ଏକ ଉପନିବେଶ ପରିଣତ ହୋଇଥିଲା। ଦେଖନ୍ତୁ, ଆଫ୍ରିକାର ଉପନିବେଶବାଦ ବା ସ୍ଥାପନ, ଏହା ଥିଲା ଏସିଆର। ଆମେ ପଢ଼ିବା ଆଫ୍ରିକାର ବେଲଜିୟମ କଙ୍ଗୋର ସୃଷ୍ଟି। ବେଲଜିୟମ ରାଜା ଦ୍ୱିତୀୟ ଲିଓପୋଲ୍ଡ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରିଥିଲେ। କିଏ କରିଥିଲେ? ଯେ କି ବେଲଜିୟମ ରାଜା ଦ୍ୱିତୀୟ ଲିଓ। ଦେଖୁନ୍, 1878 ମସିହାରେ କଙ୍ଗୋ ସଂଗଠନ କରିଥିଲେ। ଏହି ଆଫ୍ରିକାର ମୁଖ୍ୟମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇ 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହୋଇଥିଲା, ଗଠିତ ହୋଇଥିଲା। ସ୍ୱାଧୀନ ରାଷ୍ଟ୍ରରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରରେ ଗଠିତ ହୋଇଥିଲା 1895 ମସିହାରେ। 1878ରେ ଗଠିତ ହୋଇଥିଲା ଏବଂ ସଂଘ ଗଠନ ହୋଇଥିଲା ଏବଂ 1885ରେ ତାହା ସ୍ୱାଧୀନ ଭାବରେ ହେଇଥିଲା। ଏହି କଙ୍ଗୋର ରାଜା ଥିଲେ ଲିଓପୋଲ୍ଡ। ଏହି ରାଜା ଥିଲେ। କଙ୍ଗୋ ଅଧିକାରକୁ ନୃଶଂସ ଭାବେ ଶୋଷଣ କରିଥିବାରୁ 1908 ମସିହାରେ ରାଜା ଲିଓପୋଲ୍ଡ ବାଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କଲେ। ସେ ଯେହେତୁ ଶୋଷଣ ହୋଇଥିଲେ ଏବଂ ପରାସ୍ତ ହୋଇଥିଲେ, 1908 ମସିହାରେ ସେ ବେଲଜିୟମର ହସ୍ତାନ୍ତରିତ କରିଥିଲେ। ପରେ ଏହା ବେଲଜିୟମ, ଦେଖନ୍ତୁ, ବେଲଜିୟମ କଙ୍ଗୋ ଭାବରେ ନାମିତ ହୋଇଥିଲା। ସେହି କଙ୍ଗୋ ପରେ ବେଲଜିୟମ କଙ୍ଗୋ ଭାବରେ ନାମକରଣ ଦିଆଯାଇଥିଲା। କ୍ରମେ ରବର, ହାତୀଦାନ୍ତ ଅପେକ୍ଷା କଙ୍ଗୋର ସୁନା, ହୀରା, ୟୁରେନିୟମ, କାଠ, ତମ୍ବା ପ୍ରଭୃତି ଦ୍ରବ୍ୟଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା। ସେହି କଙ୍ଗୋର ସୁନା, ରୂପା, ହୀରା ଇତ୍ୟାଦି ବହୁତ ମୂଲ୍ୟବାନ ହୋଇଥିଲା। ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁତ ରାଷ୍ଟ୍ର ଏହି ସଂସଦ ଗୁଡ଼ିକର ବିନିଯୋଗ ପାଇଁ ବେଲଜିୟମ ସହିତ ଯୋଗ ଦେଇଥିଲେ। ଏହି ସାମଗ୍ରୀକୁ ପାଇବା ପାଇଁ ବେଲଜିୟମ ସହିତ ଅନେକ ଯୁକ୍ତରାଷ୍ଟ୍ର ଏବଂ ଇଂଲଣ୍ଡ ସହିତ ଅନେକ ଅନେକ ଦେଶ, ଅନେକ ରାଷ୍ଟ୍ର ଏହା ବେଲଜିୟମ ସହିତ ଯୋଗ ହୋଇଥିଲେ ସେହି ସୁନା, ରୂପା, ହୀରା, ୟୁରେନିୟମ ବସ୍ତୁ ଗୁଡ଼ିକୁ ପାଇବା ପାଇଁ। ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ। ଯେଉଁ ନାଇଜେରିଆରେ ଇଂଲଣ୍ଡ କେମିତି ଅଧିକାର କରିଛି, ତାହା ଦେଖିବା। ପଶ୍ଚିମ ଆଫ୍ରିକାର ନାଇଜର ନଦୀ ଅଞ୍ଚଳ ପ୍ରଚୁର ମୂଲ୍ୟବାନ ସମ୍ପଦରେ ଭରପୁର ଥିଲା। ସେହି ଆଫ୍ରିକାରେ ଅନେକ ମୂଲ୍ୟବାନ ଜିନିଷ ଭରପୁର ଥିଲା। ତେଣୁ ଇଂଲଣ୍ଡ ସେହିଠାକୁ ଆମଦାନୀ ରପ୍ତାନି କରିବା ପାଇଁ କ୍ରମେ ଇଂରେଜ କମ୍ପାନୀ, ଫ୍ରାନ୍ସର ଏକ କମ୍ପାନୀ ପ୍ରତିଦ୍ୱନ୍ଦିତା କରି, ଯୁଦ୍ଧ କରି ଇଂରେଜମାନେ ସେହାକୁ ନିଜ ହାତକୁ ନେଇଥିଲେ। କିଛି ବର୍ଷ ପରେ ଇଂଲଣ୍ଡ ସରକାର ନାଇଜେରିଆ ଇଂଲଣ୍ଡ ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲେ ଏବଂ ଯୁଦ୍ଧ କରିଥିଲେ ଏବଂ କିଛିଟା ନେଇଥିଲେ ଏବଂ କିଛିଟା ସେହି ନାଇଜେରିଆରେ କିଛି ଯୁଦ୍ଧରେ ସଫଳତା ମଧ୍ୟ ହୋଇଥିଲେ। ତେଣୁ ଏହା ଗୋଟିଏ ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ବୋଲିକରି ଘୋଷଣା କରିଥିଲେ ନାଇଜେରିଆକୁ। ଇଂଲଣ୍ଡ ପଶ୍ଚିମ ଆଫ୍ରିକାର ଗାମ୍ବିଆ, ଅସନ୍ତି, ସନ୍ନ ଉପକୂଳ ଓ ସିଏରାଲିଓନ ଅର୍ଥଗୁଡ଼ିକୁ ମଧ୍ୟ ଅଧିକାର କରିଥିଲେ। ପଶ୍ଚିମ ଆଫ୍ରିକାର ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର। ଫ୍ରାନ୍ସ କେମିତି ସାମ୍ରାଜ୍ୟ ବିସ୍ତାର କରିଥିଲା ତାହା ପଶ୍ଚିମ ଆଫ୍ରିକାରେ, ତାହା ଦେଖିବା। କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳକୁ ଫ୍ରାନ୍ସ ଅଧିକାର କଲା ଏବଂ ଫରାସୀ କଙ୍ଗୋ ଭାବରେ ପରିଣତ କଲା। ଯେଉଁ ପଶ୍ଚିମ ଏରିଆକୁ ଥିଲା ଫ୍ରାନ୍ସ ଅଧିକାର କରି, ତାକୁ ଫରାସୀ କଙ୍ଗୋ ବୋଲି କୁହାଯାଏ। ବେଲଜିୟମ ଥିଲେ ବେଲଜିୟମ କଙ୍ଗୋ, ତାକୁ ଫରାସୀ କରିଥିଲା। ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳ ଫ୍ରାନ୍ସ ସେନେଗାଲ ଅଧିକାର କରିଥିଲେ। ପରେ ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ ତାର ସାମ୍ରାଜ୍ୟ ବିସ୍ତାର କରି ସେନେଗାଲ, ଫରାସୀ ଗିନି, ଆଇଭରି ଉପକୂଳ, ଦାହୋମେ, ମୌରିଟାନିଆ, ଫରାସୀ ସୁଦାନ, ଉପର ଭୋଲ୍ଟା ଓ ନାଇଜର ଅଞ୍ଚଳ ଗୁଡ଼ିକୁ ଅଧିକାର କରିଥିଲେ। ଜର୍ମାନୀର କ୍ଷତି। କେମିତି ଜର୍ମାନୀର କ୍ଷତି ହେଇଥିଲା ଦେଖିବା। 1880 ମସିହା ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ ଟୋଗୋଲାଣ୍ଡ ଅଧିକାର କରିଥିଲେ। ପରେ ପରେ ଦକ୍ଷିଣ ଦିଗକୁ ମାଡ଼ି ଯାଇ କାମେରୁନ୍ ଅଧିକାର କଲା। ଜର୍ମାନୀୟମାନେ କ୍ରମେ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଆଫ୍ରିକାର ପ୍ରତିଷ୍ଠିତ ହେଲେ। ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଓ କମ୍ବୋଜିଆକୁ ଇଂଲଣ୍ଡ ଓ ଜର୍ମାନୀକୁ ନିଜ ନିଜ ଭିତରେ ଏବଂ ପ୍ରଥମ ବିଶ୍ୱଯୁଦ୍ଧ ଜର୍ମାନୀ ପରାଜୟ ହୋଇଥିଲା। ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା ପ୍ରଥମ, ସେହି ହିସାବରେ ଜର୍ମାନୀ ପରାସ୍ତ ହୋଇଥିଲା। ଟୋଗୋଲାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା ଇତ୍ୟାଦି ଚାଲିଥିଲା। ଯେତେବେଳେ ଯୁଦ୍ଧ ହୋଇଥିଲା, ତାହେଲେ ସେହି ସ୍ପେନୀୟ ସାହାରା ଏବଂ ରିଓ ମୁଦିଂ ଫରୱାର୍ଡ଼ଠାରେ ସ୍ପେନ୍ର ଦୁଇଟି ଉପନିଷେଧ ଗଢ଼ି ଉଠିଥିଲା। ଆଙ୍ଗୋଲା ଏବଂ ପର୍ତ୍ତୁଗୀଜ ଗିନିର ମୂଲ୍ୟବାନ ଅଞ୍ଚଳକୁ ପର୍ତ୍ତୁଗାଲ ଅଧିକାର କରିଥିଲେ, ଯେଉଁ ପର୍ତ୍ତୁଗାଲ ମାନେ ଅଧିକାର ମଧ୍ୟ କରିଥିଲେ। କେବଳ ଲାଇବେରିଆରେ ବ୍ୟତୀତ ସମସ୍ତ ପଶ୍ଚିମ ଆଫ୍ରିକାର ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହୋଇଥିଲା। ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆରେ ବସତି ସ୍ଥାପନ କରିଥିଲେ।